+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପିଲେ। ତ ଆଜିର କ୍ଲାସ୍ରେ ଆମେ ଯିବା ପାଠ୍ୟପୁସ୍ତକ ପ୍ରଶ୍ନାବଳୀ, ଯେମିତି ଆମେ ଆଦର୍ଶ ପ୍ରଶ୍ନାବଳୀର ରେଗୁଲାର କ୍ଲାସେସ୍ କରୁଛୁ ପିଲେ। ତ ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଆଜିର ବିଷୟରେ ଆମେ ଆଲୋଚନା କରିବା ସତ୍ୟମେବ ଜୟତେ। ତୁମେ ଜାଣିଛ, ସତ୍ୟମେବ ଜୟତେର ଗୋଟେ ବିଷୟ ଅଛି। ତ ସେଇ ବିଷୟରେ ଆଜି ଆମେ ଏକ ମାର୍କିଆ MCQ କ୍ୱେଶ୍ଚନକୁ ସାରିବା। ବିଷୟବସ୍ତୁ, ପାଠ୍ୟପୁସ୍ତକ ବିଷୟବସ୍ତୁ ପ୍ରଶ୍ନ ଗୁଡ଼ାକ ପିଲେ, ବହୁତ ଭଲ ଭଲ ପ୍ରଶ୍ନ ଗୁଡ଼ିକ ଅଛି। ଦେଖିପାରୁଥିବ ପିଲେ, ଲେଖାଯାଇଛି ପାଠ୍ୟପୁସ୍ତକ ନମୁନା ପ୍ରଶ୍ନାବଳୀ ଉତ୍ତର ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ଲେଖିବା। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ଯେଉଁ ପିଲାମାନେ ମିଥ୍ୟା ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର, ଆଉ ରହିଲା ଭାଷାଶାସ୍ତ୍ର ପିଲା। ଆନ୍ସର ହେଉଛି ପିଲାମାନେ କ କହିପାରିବା, ଯେଉଁଟାକି ଆମେ ବିଜ୍ଞାନ ଶାସ୍ତ୍ର କହିବା ପିଲେ। ତ ଆମେ କହିପାରିବା ବିଜ୍ଞାନ ଶାସ୍ତ୍ର ବୋଲି କହିପାରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ ପିଲେ? ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ପଦବ୍ରଜରେ, ହଁ, ପଦବଜ୍ରରେ, ରେଳ ଗାଡ଼ିରେ ପିଲେ। ଯେଉଁ ପିଲାମାନେ ଗ ମାରୁଛନ୍ତି ପଦବଜ୍ରରେ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବା ମାଟିର କେଉଁ ମନ୍ତ୍ର ରହିଛି ପିଲେ? ପୃଥିବୀ ବା ମାଟିର କେଉଁ ମନ୍ତ୍ର? +2ର ଅପସନାଲ୍ ଓଡ଼ିଆର ପିଲାମାନେ ହେଲା, ଅପସନାଲ୍ ଓଡ଼ିଆର ଆମର ଆଦର୍ଶ ପ୍ରଶ୍ନାବଳୀ ସତ୍ୟମେବ ଜୟତର ପ୍ରଶ୍ନ ହେଲା, ପୃଥିବୀ ବା ମାଟିର କେଉଁ ମନ୍ତ୍ର ଗୋଟିଏ ରହିଛି? ସମୋହିନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ ପିଲେ। ଯେଉଁ ପିଲାମାନେ ଆକର୍ଷଣୀ ମାରୁଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲା। ପରବର୍ତ୍ତୀ ପ୍ରଶ୍ନ, ସେ କୌଣସି ବିଷୟ କିଏ ଏକମତ ନହେଲେ ତାହାକୁ ସତ ବା ମିଛ କହିହେବନି ପିଲେ। କୌଣସି ବିଷୟ କିଏ ଏକମତ ନହେଲେ ତାହାକୁ ସତ ବା ମିଛ କହିହେବନି। ଷଡ଼ ଇନ୍ଦ୍ରିୟ, ଷଡ଼ ଦର୍ଶନ, ଷଡ଼ ରିପୁ, ଷଡ଼ଭୁଜା ପିଲେ। ଆନ୍ସର ହେଇଯିବ କ ପିଲାମାନେ, ଷଡ଼ ଇନ୍ଦ୍ରିୟ କହିପାରିବେ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ତୁମ ସାମ୍ନାରେ ଦେଖ। ଆମେ କହିପାରିବା ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ ପିଲେ? ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସ୍ଥୂଳ ସତ୍ୟ, ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ମିଥ୍ୟା। ତ ଉତ୍ତର ହେଉଛି ପିଲାମାନେ କହିପାରିବା ସୂକ୍ଷ୍ମ ମିଥ୍ୟା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏବେ ବଣୁଆ ଲୋକ କାହିଁକି ପିଲାମାନେ, ସରି ପିଲାମାନେ, ଉତ୍ତର ଦେଖ ପିଲେ, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି ପିଲେ? ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ସଂଘବଦ୍ଧ ଦଳ ଯୋଗୁଁ, ପ୍ରଗତି ସଭ୍ୟତାର ସ୍ପର୍ଶ ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ, ଅଧିକ ଟଙ୍କା ଯୋଗୁଁ। ଯେଉଁମାନେ ପ୍ରଗତି ଓ ସଭ୍ୟତା ସ୍ପର୍ଶ ଯୋଗୁଁ ମାରିଛନ୍ତି, ଉତ୍ତର ଠିକ୍ ଅଛି। ପ୍ରତି କେତେକ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା ପିଲେ। ପ୍ରତି କେତେକ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା। 5 ଜଣ, 15 ଜଣ, 10 ଜଣ, 20 ଜଣ। ତା ଉତ୍ତର ହେଉଛି ପିଲାମାନେ ଏଠି 15 ଜଣ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ତ ପିଲେ, ପରବର୍ତ୍ତୀ ପ୍ରଶ୍ନ ଉତ୍ତର ସମସ୍ତେ ଦେବ ପିଲେ। ଦେଖ, ଏଠି ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢ଼ଙ୍ଗ ବୋଲି କହିଥିଲେ ପିଲେ? ଏଠି ଅପସନ୍ ଅଛି ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଚର୍ଚିଲ, ମହାତ୍ମା ଗାନ୍ଧୀ। ତ ଉତ୍ତର ପିଲାମାନେ ହେଇଯିବ ଚର୍ଚିଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କୁଇନାଇନ୍ ଉପରେ କ'ଣ ଫୁଟ ଦେଇ ପିଲାମାନେ, କୁଇନାଇନ୍ ଉପରେ କ'ଣ ଫୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି, ଗୁଡ଼, ନବଜାତ ବା ନବାତ ବା ସାକର। ପିଲା, ଆନ୍ସର ହେଇଯିବ ଚିନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ମାବ୍ରୁୟାତ ସତ୍ୟପ୍ରିୟମ ପିଲେ, ମାବ୍ରୁୟାତ ସତ୍ୟପ୍ରିୟମ କିଏ ବୋଲି କହିଛନ୍ତି? ମାବ୍ରୁୟାତ ସତ୍ୟପ୍ରିୟମ ବୋଲି କିଏ କହିଛନ୍ତି? ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ଯେଉଁ ପିଲାମାନେ ମୁନି ଋଷିମାନେ ମାରୁଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି ପିଲେ? ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଯୁକ୍ତି କରିଛନ୍ତି? ପାଟି କରିବା, ମାଡ଼ ମାରିବା, ଭୋଟ ଦେବା, ଲେଖା ଲେଖି କରିବା। ପିଲେ, ଆନ୍ସର ହେଉଛି ପାଟି କରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କ ଶ୍ରଦ୍ଧା ସୃଷ୍ଟି କରିଥାଏ? ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଆତ, ଫୁଟବଲ, ପର୍ବତ, ବନ୍ଧ। ପିଲାମାନେ, ଆନ୍ସର ହେଉଛି ପିଲାମାନେ ପର୍ବତ ପିଲେ। ତୁମର କଥା ସହି ମାରିଦେଲେ ପିଲେ, ତୁମର କଥା ସହି ମାରିଦେଲେ, ଏଠାରେ ସହି ମାନେ କ'ଣ? ଶୁଣିବା, ହଁ, ନାହିଁ, ନ ଶୁଣିବା। ଯେଉଁ ପିଲାମାନେ ହଁ ମାରୁଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପଞ୍ଚୀଭୂତ ପିଲେ, ପଞ୍ଚୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ମାଡ଼ପିଟି, ହଟ୍ଟଗୋଳ, ବିଶ୍ୱଯୁଦ୍ଧ, ଗୃହଯୁଦ୍ଧ। ପିଲେ, ଆନ୍ସର ହେଉଛି ବିଶ୍ୱଯୁଦ୍ଧ। ଦେଖ ପିଲାମାନେ, ଯେଉଁ ସତ୍ୟମେବ ଜୟତେର ଅତିରିକ୍ତ କିଛି ପ୍ରଶ୍ନ ଅଛି, ବହିର ଅତିରିକ୍ତ ପ୍ରଶ୍ନ ଉତ୍ତର। କେଉଁ ଲୋକକୁ କାହାକୁ ହାଣିଦେଲା? ପିଲେ, କେଉଁ ଲୋକ କାହାକୁ ହାଣିଦେଲା? ବାଘୁଆ ଲୋକ, କ୍ରୋଧୀ ଲୋକ, ବଣୁଆ ଲୋକ, ଡରୁଆ ଲୋକ। ଆନ୍ସର ହେଉଛି ପିଲାମାନେ ବଣୁଆ ଲୋକ। ଯେଉଁମାନେ ବଣୁଆ ଲୋକ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ମିଛ ହେଲେ କାହାର ବିପରୀତ? ପିଲେ, ମିଛ ହେଲା କାହାର ବିପରୀତ? ସତର, ସତିଆର, ସାତ ସତ, ସତ୍ୟ। ପିଲେ, ଆନ୍ସର ହେଉଛି ସତ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ବ୍ରୂୟାତ ପିଲେ, ସତ୍ୟମ ବ୍ରୂୟାତ ଏଇ କଥା କିଏ କହିଛନ୍ତି? ମୁନି ଋଷିମାନେ, ଗୁରୁଜନମାନେ, ଦେବତାମାନେ, ଦେବୀମାନେ। ତ ଆନ୍ସର ହେଉଛି ପିଲାମାନେ ମୁନି ଋଷିମାନେ। ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ପିଲେ, ବର୍ତ୍ତମାନ ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ପିଲେ ଦେଖ, ରାଜା ଶାସନ, ଏକଛତ୍ରବାଦ ଶାସନ, ଅତୀତ ଶାସନ, ମନମୁଖୀ ଶାସନ। ଯେଉଁମାନେ ଅତୀତ ଶାସନ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତର ପିଲେ, ପ୍ରକୃତରେ ଦିହର ଜୋର ଠାରୁ ମଧ୍ୟ ବଡ଼ ଜୋର କାହାର? ରାଜା ଶାସନ, ଏକଛତ୍ରବାଦ ଶାସନ, ଅତୀତ ଶାସନ, ମନମୁଖୀ ଶାସନ। ଆନ୍ସର ହେଇଯିବ ଅତୀତ ଶାସନ। ପିଲେ, ତାପରେ ଦେଲା କ'ଣ ନା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, 1 ନମ୍ବରିଆ, ଗୋଟିଏ ବାକ୍ୟରେ ଉତ୍ତର ଦେବା, ଗୋଟିଏ ବାକ୍ୟରେ ଉତ୍ତର ଦେବା ପ୍ରଶ୍ନ। ତ ଦେଖ, ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟି ପ୍ରଳୟ ବିଜୟ? ପିଲେ ଦେଖ ପିଲାମାନେ, ଆମର ରାଜନୀତି, ଧର୍ମନୀତି, ସମାଜନୀତିରେ ସତ୍ୟମେବ ଜୟତେ କଥାଟି ପ୍ରଳୟ ବିଜୟ। ପିଲେ, ପୃଥିବୀର ଆକର୍ଷଣୀ ଯୋଗୁଁ କ'ଣ ହୋଇଛି? ପିଲେ ନା ପୃଥିବୀର ଆକର୍ଷଣୀ ଶକ୍ତି ଅଛି, ଯାହାଫଳରେ ସେ ସବୁ ଜିନିଷ ଆଡ଼କୁ ନିଜ ଆଡ଼କୁ ଟାଣି ରଖୁଛି। ବୁଦ୍ଧିର ମାର ପେଞ୍ଚ ଦ୍ୱାରା କ'ଣ ହୁଏ? ପିଲେ, ବୁଦ୍ଧିର ମାର ପେଞ୍ଚ ଦ୍ୱାରା କ'ଣ ହୁଏ ନା ବୁଦ୍ଧିର ମାର ପେଞ୍ଚ ଦ୍ୱାରା ଯୁକ୍ତି ବଳରେ ମିଛକୁ ସତ୍ୟ, ସତକୁ ମିଛ କହି ହୁଏ ପିଲାମାନେ। ଆଗେ ବଣୁଆ ଲୋକ କାହାକୁ ହାଣିଦେଲା ଆଉ କ'ଣ କରୁଥିଲା? ନା ଆଗେ ବଣୁଆ ଲୋକ କାହାକୁ ହାଣିଦେଲା, ତାର ମୁଣ୍ଡଟା ଧରିକି କାହାକୁ ହାଣିଦେଲେ, ତା ମୁଣ୍ଡଟା ଧରି ଥାନାକୁ ଆସି କହୁଥିଲେ ଯେ ଇଏ ମୋତେ ଏମିତି କଲା, ତେଣୁ ମୁଁ ତାକୁ ହାଣିଦେଲି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ନା ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ପୋଲିସର ଲାଠି ମାଡ଼ ଦେଇ ତାକୁ ଘୋଡ଼ାଇ ଦିଅନ୍ତି। ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଆଗେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତି, ବଳ ଯାହାର ମୂଲକ ତାହାର ନୀତି। କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ନା ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। ଗୋରି ଡେସ୍ ଡିମ୍ କ'ଣ ପିଲେ, ଗୋରି ଡେସ୍ ଡିମା କ'ଣ ଡିମୋନା କାହାର ଦେଶାନ୍ତର ଦେଶ ଦେଶାନ୍ତର କଥା ଭୁଲି ନିଜକୁ ସମର୍ପି ଦେଲା? ଗୋରି ଡେସ୍ ଡିମାନ ଅଥେଲାକଙ୍କର ଦେଶ ଦେଶାନ୍ତର କଥାକୁ ଭୁଲି ନିଜକୁ ସମର୍ପି ଦେଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କେବଳ ଶରୀରର ହିଂସା ପିଲେ, କେବଳ ଶରୀରର ହିଂସା ହିଂସା ହୁଏନି, କଥା ଭାବନାର ହିଂସା ମଧ୍ୟ ହିଂସା ହୁଏ, ଏକଥା କିଏ କହିଥିଲେ? ନା ପିଲେ, କେବଳ ଶରୀରର ହିଂସା ହିଂସା ହୁଏନି, କଥା ଭାବନାର ହିଂସା ମଧ୍ୟ ହିଂସା, ଏକଥା ମହାତ୍ମା ଗାନ୍ଧୀ କହିଥିଲେ। ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଅଧିକ ଜୋର? ବୁଦ୍ଧି ଓ ମନର ଜୋର ମଧ୍ୟରୁ ବୁଦ୍ଧି ତଥା ମନର ଅଧିକ ଜୋର ରହିଛି। ପିଲେ, ସତ୍ୟମେବ ଜୟତେର ପାଠ୍ୟପୁସ୍ତକ ପ୍ରଶ୍ନାବଳୀର MCQ 1 ମାର୍କିଆ କ୍ଲାସ୍ କମ୍ପ୍ଲିଟ୍ କରିଦେଲେ। ଓକେ, thank you ପିଲାମାନେ, ଜୟ ହିନ୍ଦ।